ଲଗାଣ ବର୍ଷା ଯୋଗୁଁ ଗମ୍ଭୀର ହେଉଛି ଦକ୍ଷିଣ ଓଡ଼ିଶାରେ ବନ୍ୟା ସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ଢେଙ୍କାନାଳ ଅନୁଗୁଳ ଗାଁରେ ପଶିଲା ବ୍ରାହ୍ମଣୀ ପାଣି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ରାଜ୍ୟରେ ରେକର୍ଡ 2924 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲା ପାଲଟିଛି ହଟସ୍ପଟ୍। ଦୈନିକ ଟେଷ୍ଟିଂ ସଂଖ୍ୟା ଡେଇଁଲା 50,000। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 26 ଲକ୍ଷ ପାର। ଡିସେମ୍ବରରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। କରୋନା ସ୍ଥିତି ନ ସୁଧୁରିଲେ ଭର୍ଚୁଆଲ କାର୍ଯ୍ୟକ୍ରମ ଲକ୍ଷ୍ୟ। ବିଶ୍ୱର ବଡ଼ ବଡ଼ ଶିଳ୍ପପତିଙ୍କୁ ଯୋଡ଼ିବାକୁ ଉଦ୍ୟମ। ଏଥର 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ଲକ୍ଷ୍ୟ ରଖିଛନ୍ତି ସରକାର। ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭାରେ ମୌସୁମୀ ଅଧିବେଶନ। କୋଭିଡ ଗାଇଡଲାଇନ୍ ଅନୁସାରେ ବିଧାନସଭା ପାଇଁ ଯୋଜନା। ଲୋକସଭା, କର୍ଣ୍ଣାଟକ, ରାଜସ୍ଥାନ ବାଚସ୍ପତିଙ୍କ ପରାମର୍ଶ ନେଲେ ସୂର୍ଯ୍ୟନାରାୟଣ ପାତ୍ର। ବିରୋଧୀ ବି ଦେଇଛନ୍ତି କିଛି ପ୍ରସ୍ତାବ। 14 ମାସର ଶିଶୁକୁ ନିର୍ଦ୍ଦୟ ଭାବେ ପିଟିଲା ମା। ପୁରୀ ଗୋପ ପାଇକ ସାହିର ଘଟଣା। ପୁଅର ଗୋଡ଼ ହାତ ବାନ୍ଧି ମହିଳା ନିସ୍ତୁକ ମାଡ଼ ମାରିଥିବାର ସିସିଟିଭି ଭିଡିଓ ସହ ଥାନାରେ ଏତଲା ଦେଲେ ସ୍ୱାମୀ। ମାକୁ ଅଟକ ରଖି ପୋଲିସର ପଚରାଉଚରା। ପୂର୍ବତନ ଭାରତୀୟ କ୍ରିକେଟର ତଥା ରାଜନେତା ଚେତନ ଚୌହାନଙ୍କ ପରଲୋକ। ଦୁଇ କିଡନୀ ଫେଲ୍ ପରେ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ମାସେ ତଳେ ଥିଲେ କୋଭିଡ ପଜିଟିଭ। ବିଭିନ୍ନ ମହଲରେ ଶୋକ। ଧୋନିଙ୍କ ଅବସର ଘୋଷଣା ପରେ ଫ୍ୟାନ୍ ଦୁଃଖିତ। ଧୋନିଙ୍କ ପାଇଁ ଫେୟାରୱେଲ୍ ମ୍ୟାଚ୍ ଆୟୋଜନ କରିବାକୁ ଉଠିଲା ଦାବି। ବିସିସିଆଇକୁ ଅନୁରୋଧ କଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ।